ଦୁଇଦିନିଆ ବରଗଡ଼ ଗସ୍ତରେ 5ଟି ସଚିବ। ବରଗଡ଼ରେ ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟର ସମୀକ୍ଷା କରିବା ସହ ସ୍ୱୟଂ ସହାୟକ ମହିଳା ଗୋଷ୍ଠୀର ସଦସ୍ୟ, କଲେଜର ଛାତ୍ରଛାତ୍ରୀ ସହ ଭାବ ବିନିମୟ କାର୍ଯ୍ୟକ୍ରମ ରହିଥିଲା। ଅନ୍ୟପଟେ 5ଟି ସଚିବଙ୍କ ଗସ୍ତକୁ ନେଇ ବିରୋଧୀ କରିଛନ୍ତି ଟାର୍ଗେଟ। କହିଛନ୍ତି, ସଚିବଙ୍କୁ ଏତେ ସୁରକ୍ଷା ବ୍ୟବସ୍ଥା କାହିଁକି? ପାଣ୍ଡିଆନଙ୍କ ଗସ୍ତ ବେଳେ କାହିଁକି ମାଳମାଳ ପୋଲିସ ସୁରକ୍ଷା ଦେଉଛନ୍ତି? ଅନ୍ୟପଟେ ଅଡିଓ ବାର୍ତ୍ତା ଦେଇ ବିରୋଧୀଙ୍କୁ କାଉଣ୍ଟର କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ବରଗଡ଼ ସଭାରେ ମୁଖ୍ୟମନ୍ତ୍ରୀଙ୍କ ଅଡିଓ ବାର୍ତ୍ତା ଶୁଣାଇଲେ 5ଟି ସଚିବ। ଅଡିଓରେ ମୁଖ୍ୟମନ୍ତ୍ରୀ କହୁଛନ୍ତି, ଆପଣଙ୍କ ସମସ୍ୟା ବୁଝିବା ପାଇଁ ମୁଁ ମୋ ସଚିବଙ୍କୁ ପଠାଇଛି, ମୁଁ ମୋ ସଚିବ ପାଣ୍ଡିଆନ ବାବୁଙ୍କୁ ପଠାଇଛି ବୋଲି ଅଡିଓରେ ନବୀନ କହୁଛନ୍ତି। ଯଦି ଅନ୍ୟପଟେ ଦେଖିବା, ବିଜେପି ସାଂସଦ ଅପରାଜିତା ଷଡ଼ଙ୍ଗୀ ମଧ୍ୟ ଟାର୍ଗେଟ କରିଛନ୍ତି। 5ଟି ସଚିବଙ୍କ ପାଇଁ କାହିଁକି ଏତେ ସୁରକ୍ଷା ବ୍ୟବସ୍ଥା ବୋଲି ସେ କହିଛନ୍ତି। 5ଟି ସଚିବଙ୍କୁ ଘାରିଛି କି କାହା ଭୟ? ଆଜି ପାଣ୍ଡିଆନଙ୍କ ବରଗଡ଼ ଗସ୍ତ ଲାଗି ସରକାରୀ ପ୍ରସ୍ତୁତି ଆଉ ପୋଲିସ ବ୍ୟବସ୍ଥାର ଆୟୋଜନକୁ ନେଇ ପ୍ରଶ୍ନ ଉଠାଇଛନ୍ତି ଅପରାଜିତା। ଟ୍ୱିଟ୍ କରି ଅପରାଜିତା ପଚାରିଛନ୍ତି, ଜଣେ ସଚିବଙ୍କ ପାଇଁ ଏତେ ସୁରକ୍ଷା ବ୍ୟବସ୍ଥା କାହିଁକି? ଯଦି ମୁଖ୍ୟମନ୍ତ୍ରୀଙ୍କ ଆଦେଶର ସମୀକ୍ଷା ପାଇଁ ଯାଉଛନ୍ତି, ତାହେଲେ କାହାକୁ ଭୟ କରୁଛନ୍ତି ସଚିବ? ଅନ୍ୟପଟେ ଯଦି ଦେଖିବା, ଅପରାଜିତାଙ୍କ ପ୍ରଶ୍ନକୁ ନେଇ ତେରଛା ବାଣ ମାରିଛନ୍ତି ଖଣ୍ଡପଡ଼ା ବିଧାୟକ ସୌମ୍ୟରଞ୍ଜନ ପଟ୍ଟନାୟକ। Bureau report, Odisha Bhaskar.